ନାଇଁ, ଜମା ନୁହଁ।
ଆସିଛନ୍ତି ଖେଳିବା ପାଇଁ ତ ଏକା ଆସୁଛନ୍ତି?
ମୋ ବୟଫ୍ରେଣ୍ଡ ସହିତ। ବୟଫ୍ରେଣ୍ଡ ତ ଏବେ ପର୍ଯ୍ୟନ୍ତ ଫିଲହାଲ ତ ଏବେ ଦେଖିପାରିବେନି, କାହିଁକି କହିବେନି କେହି ମୁଁ ଯାହାକୁ ବାହା ହେବି ସେ କାହିଁ ସେମିତି କହିବ। ଜାଣିନି, ମୁଁ ଏବେ ଦାଣ୍ଡିଆ ଖେଳିବାକୁ ଆସିଛି, ମୋ ପର୍ସନାଲ ଲାଇଫ ଭିତରକୁ ପଳେଇଲେ।
100ରୁ ମ୍ୟାଡାମ, 100ରୁ 99।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, Happy Dussehra to all of you. Durga ମା ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣମାନଙ୍କର ଯାହା ବି ୱିଶ୍ ଅଛି ସମସ୍ତଙ୍କୁ, ସମସ୍ତେ ଏଇ ଦୁର୍ଗା ପୂଜାରେ ମାଙ୍କୁ ମାଗନ୍ତୁ, ମା ନିଶ୍ଚୟ ଗଲା ପୂର୍ବରୁ ସମସ୍ତଙ୍କ ୱିଶ୍ ପୁରା କରିକି ଯିବେ।
ଆଚ୍ଛା, ଆପଣଙ୍କର କଣ ୱିଶ ଅଛି?
ଆଣ୍ଡ
ମାଙ୍କୁ ମାଗିଛନ୍ତି ଦଶହରା,
ମୁଁ ଯୋଉଟା ମାଗି ସେଟା ସିକ୍ରେଟ, ମୁଁ କହିବିନି।
ଫିଲ୍ମ ପାଇଁ ମାଗିଛନ୍ତି କି ବଡ ପରଦାରେ ଗୋଟେ ହିରୋଇନ?
ସେଇଟା ମୁଁ ଜାଣିନି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଭଲ ପାଇବା ଥିବ ଲୋକମାନଙ୍କର, ଦର୍ଶକ ମାନଙ୍କର, ତାହେଲେ ଡେଫିନେଟଲି ଆଗକୁ ବଡ ପରଦାରେ କାମ କରିବି।
ବିଶ୍ୱରୂପା ସତରେ ଏମିତି ଫୁଲି ନା କେବଳ କ୍ୟାମେରା?
ଆଚ୍ଛା, ଆଜି
ନା, ମୁଁ ଜମା ଫୁଲେଇ ନୁହଁ। ମୋ କଥାବାର୍ତ୍ତା ହିଁ ସେମିତି ଲୋକଙ୍କୁ ଲାଗେ ମୁଁ ଫୁଲେଇକି କଥା ହଉଛି, ବଟ୍ ମତେ ଯଦି ଆପଣ ଏମିତି ବ୍ୟାକ୍ କ୍ୟାମେରା ବି ଦେଖିବେ, ଅରିଜିନାଲି ବି ମୁଁ ସେମିତି।
ସବୁବେଳେ ମଟନ ଖାଇବା ଅଭ୍ୟାସ
ଏଇ ମାନେ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛି, ଫିଲହାଲ ମୁଁ ପୁରା ଭେଜିଟେରିଆନ ହେଇଯାଇଛି। ଆଉ ମଟନ ଖାଉନି କି ଚିକେନ ଖାଉନି, କିଛି ବି ଆଇଁଷ ଖାଉନି, ପୁରା ଭେଜିଟେରିଆନ, ପିଓର ଭେଜିଟେରିଆନ ହେଇଯାଇଛି।
କଣ ପାଇଁ ଛାଡ଼ିଦେଲେ?
କାଇଁ
ଏତେ ମଟନ ଖାଉଥିଲେ, ହଠାତ୍ କାହିଁକି ଛାଡ଼ିଦେଲେ?
ଏମିତି ଗୋଟେ ଇଚ୍ଛା ହେଲା ଆଉ ମନରେ ଗୋଟେ ଗଡ୍ ଫିଲିଙ୍ଗସ୍ ଆସିଲା କି ନାଇଁ, ଏବେ ଆଉ ଖାଇବିନି। ମାନେ ସେମିତି କିଛି ସ୍ପେସିଫିକ ରିଜନ ପାଇଁ ଛାଡିନି।
ନା
ଯେବେ ପୁଣି ଇଚ୍ଛା ହବ ସେବେ ଖାଇବି, ବଟ୍ ଏବେ ଫିଲହାଲ ପାଇଁ ମୁଁ ଖାଉନି।
କିଏ ମନା କଲେ କି ଯିଏ?
ନାଇଁ, କେହି ମନା କରିନାହାନ୍ତି। ସେୟା କହିଲି ବା, ସେମିତି କିଛି ସ୍ପେସିଫିକ ରିଜନ ନାହିଁ, ଏମିତି ବାସ୍ ମନ ହେଲା କି ନାଇଁ ଖାଇବିନି ବୋଲି ଖାଉନି।
ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଯେତେବେଳେ ଘରୁ ବାହାରିକି ଆସିଲେ ବହୁତ ସାରା ନଜର ବାଟରେ ଲାଗିଥିବ ନା ନାଇଁ?
ନା, ନଜର ଲୋକମାନେ ପକେଇ ନାହାନ୍ତି। ଯଦି ବି ପକେଇଛନ୍ତି ତାହେଲେ ମୁଁ ଏତେ ଏତେ ବଡ କଳା ଟିପା, ଏଇଠି ଗୋଟେ କଳା ଟିପା ଲଗେଇ ଦେଇଛି, ଆଉ ନଜର ପଡିବନି।
କଣ ସତରେ କଣ କଳାଟିପା କାମ କରେ, ଲଗେଇଦେଲେ ନଜର ଲାଗେ?
ହଁ, ନିହାତି କାମ କରେ।
ଘରେ ପୁଣି ଆଉ ଝାଡ଼ି ହେବେନି?
ନା, ଆଉ ଝାଡ଼ିବିନି।
ଆଚ୍ଛା, ଦର୍ଶକ ମାନେ ଭାବିବେ ଯେ ବିଶ୍ୱରୂପା ଲୁଚି ଲୁଚି ତାଙ୍କ ବୟଫ୍ରେଣ୍ଡ ସହିତ ଆସିଛନ୍ତି, ସେଥି ଯୋଗୁଁ ଗୋଟେ ହୋଟେଲକୁ ଆସିଛନ୍ତି ଖେଳିବା ପାଇଁ, ତ ଏକା ଆସୁଛନ୍ତି?
ଆରେ ନାଇଁ, ଜମା ନୁହଁ। ମୋ ବୟଫ୍ରେଣ୍ଡ ସହିତ ଆସିନି, ପୁରା ସାଙ୍ଗମାନଙ୍କୁ ନେଇକି ଆସିଛି। ମୋ ଟିମ୍ ସାଙ୍ଗମାନେ ସମସ୍ତେ ଅଛନ୍ତି ଭିତରେ, ଦାଣ୍ଡିଆ ଖେଳୁଛନ୍ତି, ତ ମତେ ଏଇଠି ଡାକିଲେ, ମୁଁ ଆସିଲି ବାଇଟ୍ ଦବା ପାଇଁ। ଜମା ବି ବୟଫ୍ରେଣ୍ଡ ତ ଏବେ ପର୍ଯ୍ୟନ୍ତ ଫିଲହାଲ ନାହାନ୍ତି, ଆଗକୁ ଆସିବ ନା ନାଇଁ ବି ମୁଁ ଜାଣିନି।
ଦାଣ୍ଡିଆ ଆସିନାହାନ୍ତି, ବୟଫ୍ରେଣ୍ଡ ନାହାନ୍ତି?
ଏବେ ମୋ କରିୟର ଉପରେ ମୁଁ ଫୋକସ କରୁଛି, ତାପରେ ଯାଇକି ଯାହା।
ମ୍ୟାମ୍, ସମସ୍ତେ କହୁଛନ୍ତି ନାହାନ୍ତି ନାହାନ୍ତି, କିନ୍ତୁ ଆମେ ଦେଖୁଛୁ ଭିତିରିଆ କିଏ କୁଆଡ଼େ ପଳଉଛନ୍ତି ଆଉ କୁଆଡ଼େ ପଳଉଛନ୍ତି।
ସେଇଟା କେଜାଣି, ଯଦି ଭିତିରିଆ କେତେବେଳେ ଯଦି ଦେଖିବେ ତାହେଲେ ମତେ କହିବେ। ଫିଲହାଲ ତ ଏବେ ଦେଖିପାରିବେନି, କାହିଁକିନା ମୋର କେହି ନାହାନ୍ତି।
ଆଚ୍ଛା, ଆଜି
କେମିତି ହେଇଥିବା ଦରକାର? ମାନେ ଆପଣ ଯେତେ ସୁନ୍ଦର, ଏତେ ସୁନ୍ଦର ଆପଣ, କେମିତି ଆପଣଙ୍କ
ଆରେ ନାଇଁ, ସୁନ୍ଦର କଥା ନାହିଁ, ଭଲ ମଣିଷଟେ ହେଇଥିବା ଦରକାର। ସମସ୍ତେ କୁହନ୍ତି କି ଆମକୁ ବୁଝିପାରୁଥିବା ଦରକାର, କେୟାରିଂ ହେଇଥିବା ଦରକାର, ଏଇଟା ସେଇଟା ସେଇଟା, ବଟ୍ ମୁଁ ବିଲିଭ କରେ କି ଦି ପଟୁ ଜିନିଷ ଠିକ ରହିବା ଦରକାର। ଯଦି ମୁଁ ତାକୁ ବୁଝିପାରୁଛି, ଦେନ୍ ସିଏ ମତେ ବୁଝିବା ଦରକାର। ଯୋଉଠି ଯଦି କୁହାହଉଛି ତ ମୁଁ ବି ତାକୁ ସେତିକି ବୁଝିବା ଦରକାର।
ଖାଲି ବୁଝାବୁଝି ଦରକାର ନା ପଇସା ବି ଦରକାର?
ଶୁଣ, ମାନେ ପଇସା ତ ନିହାତି ଦରକାର। ଯଦି ଆମେ ମାନେ ମନି ତ ଯାହା ବି ହେଲେ ଦରକାର ଆମକୁ, ତ ପଇସା ବି ଦରକାର। ମୁଁ ବି କାମ କରୁଥିବା ଦରକାର, ସିଏ ବି କାମ କରିବ। ତ ଏମିତି କଣ ବାହା ବି କଣ କି କାମ କରିବନି ନା?
ସବୁ ଯେମିତି କହନ୍ତି ବଦଳି ଯାଆନ୍ତି ପଛରେ।
ନାଇଁ, ମୁଁ ଜାଣିନି, ସବୁ ଝିଅଙ୍କ କଥା ମୁଁ କହିପାରିବିନି। ମୋ କଥା ମୁଁ କହୁଛି, ମୁଁ ମୋ କଥାରେ ରୁହେ, ମୁଁ କେବେ ବଦଳିବିନି।
ଯଦି ବାହାଘର ପରେ ହଜବେଣ୍ଡ କହିବେ ଆକ୍ଟିଂ ଛାଡ଼ିଦିଅ, ଟୋଟାଲ ଘରେ ବସି ରୋଷେଇ କର?
ସେମିତି ହିଁ କହିବେନି କେହି, ମୁଁ ଯାହାକୁ ବାହା ହେବି ସେ କାହିଁ ସେମିତି କହିବ।
ଆପଣଙ୍କର ଅଛନ୍ତି।
ମାନେ ଏବେ ଅଛନ୍ତି ବୋଲି ମୁଁ କହୁନି, ଯେମିତି କହିଲେ ବାହାଘର ପରେ, ବାହାଘର ପୂର୍ବରୁ ହିଁ ଡିଲ୍ ହବ ନା କି ନାଇଁ ମୁଁ କାମ ଛାଡି ପାରିବିନି। ଆଉ ମୁଁ ଜାଣିଛି ଯଦି ମୁଁ କାହାକୁ ଚଏସ୍ କରିବି କି ମୋ ଘର ଲୋକ କାହାକୁ ବି ଚୁଜ୍ କରିବେ ମୋ ପାଇଁ, ସିଏ ବି ସେତିକି ମାନେ କଣ ମତେ ମୁଁ ଏଇ ଲାଇନରେ କାମ କରୁଛି ଯେହେତୁ ମତେ ଆକ୍ସେପ୍ଟ କରିପାରୁଥିବା ଦରକାର।
ଏଇ ଇଣ୍ଡଷ୍ଟ୍ରିରେ ମ୍ୟାରେଜ କରିବେ ନା କଣ ଯାହା
ଆଚ୍ଛା,
ସେଇଟା ମୁଁ ଜାଣିନି। ମୁଁ ଏବେ ଦାଣ୍ଡିଆ ଖେଳିବାକୁ ଆସିଛି, ମୋ ପର୍ସନାଲ ଲାଇଫ ଭିତରକୁ ପଳେଇଲେ।
100ରୁ ମ୍ୟାଡାମ, 100ରୁ 99 ପିଲା ଡ୍ରିଙ୍କସ୍ କରନ୍ତି। ଯଦି ଆପଣଙ୍କ ଭାଗ୍ୟରେ ଗୋଟେ ମଦୁଆ ପଡିଯିବ, ନାଇଁ, ଯଦି ମଦୁଆ ପଡିଯିବ କଣ କରିବେ?
ମୁଁ କିଛି ଜାଣିନି, ମୁଁ ସବୁ ଭଗବାନଙ୍କ ଉପରେ ଛାଡି ଦେଇଛି। ଭଗବାନ ଯାହା ଦେବେ ଭଲ ଦେବେ ମତେ।
ଯଦି ମଦୁଆ ପଡିଯିବ କଣ କରିବେ? ଭଗବାନ ସେତେବେଳେ ଲାଗିଲେ କଣ କରିବେ?
ନାଇଁ, ପଡିବେ ହିଁ ନାଇଁ, ବିଲକୁଲ ପଡିବେନି।
ଯଦି ପଡିଯିବେ କଣ କରିବେ ସେଇଟା?
ମୋ ପାଇଁ ଭଲ ହିଁ ଥିବ, ଭଗବାନ ମୋ ପାଇଁ ଭଲ ହିଁ ରଖିଛନ୍ତି। ମୁଁ ଯାହା ବି କିଛି ହବ ସବୁ ଭଗବାନ ଉପରେ ଛାଡି ଦେଇଛି।
ଆଜି କେତେ ସମୟ ଲାଗିଲା ମିରର ଆଗରେ ଛିଡା ହେଇକି ନିଜକୁ ସୁନ୍ଦରୀ ଭାବେ ସଜେଇବା ପାଇଁ, କେତେ ସମୟ ଲାଗିଲା?
ଆଜି ମୁଁ ଅଧଘଣ୍ଟା ନେଇଛି ସଜ ହବାକୁ, କାହିଁକିନା ଦାଣ୍ଡିଆ ପାଇଁ ଫିଲହାଲ ଆମେ ତ ସବୁବେଳେ ମାନେ କ୍ୟାମେରା ଆଗକୁ ଆସିବା ପାଇଁ ହେଲେ ଆମକୁ ତ ସବୁବେଳେ ମେକଅପ ରେ ରହିବାକୁ ପଡେ, କିନ୍ତୁ ସେଇଟା ସବୁବେଳେ ମେକଅପ୍ ମ୍ୟାନ୍ ମେକଅପ୍ ଦିଅନ୍ତି। ଆଜି ମୁଁ ନିଜେ ଘରେ ମେକଅପ୍ ନେଇକି ଆସିଛି, କାହିଁକି ନା ଦାଣ୍ଡିଆରେ ଟିକେ ଏନ୍ଜୟ କରିବାର ଅଛି। ଏତେ ଦିନ ପରେ ବିଜି ସିଡ୍ୟୁଲ, ସୁଟିଂ ଫିଲହାଲ ଚାଲିଥିଲା, ଆଜି ହିଁ ଅଫ୍ ହେଇଛି ଆମର। ତ ଏଇ 3 ଦିନ ମୁଁ ଚାହୁଁଛି କି ମୁଁ ଭଲସେ ପୁରା ମୋ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ, ଏନ୍ଜୟ କରେ।
ବିଶ୍ୱରୂପା ଫିଲ୍ମ ସିରିଏଲ ଅପେକ୍ଷା ନର୍ମାଲି ଫ୍ରଣ୍ଟରେ ବହୁତ ସୁନ୍ଦର ଦେଖାଯାଉଛି camera.
Thank you, thank you, thank you so much.
ତ ଏ ଶ୍ରେୟ କାହାକୁ ଦେବା ଏତେ ସୁନ୍ଦର? ନିଜେ
ମୁଁ ଯଦି ସୁନ୍ଦର ଆଜି, ତାହେଲେ ମୁଁ ସବୁ ଯାକ କ୍ରେଡିଟ୍ ମୋ ମାକୁ ଦିଏ, କାହିଁକିନା ମୁଁ ମୋ ମାର ପୁରା ଜେରକ୍ସ କପି। ମୋ ମା ଯେମିତି ସୁନ୍ଦର, ସେଥିପାଇଁ ମୁଁ ଏତେ ସୁନ୍ଦର।
କୁହନ୍ତି ଯାହାର ପଜିଟିଭ ଭାଇବ୍ସ ଥିବ ତାର ମୁହଁଟା ଅଧିକ ଟିକେ ସୁନ୍ଦର ଦେଖାଯାଏ, ଏଇଟା ସତ କଥା କି?
ତାହେଲେ ହେଇଥାଇପାରେ, ହୁଏତ ମୋର ପଜିଟିଭ ଭାଇବ୍ସ ଥିବ, ମୋଠୁ ମିଳୁଥିବ ପଜିଟିଭ ଭାଇବ୍ସ ସମସ୍ତଙ୍କୁ।
ଦଶହରା ପାଇଁ ସାରା ଓଡ଼ିଶାବାସୀଙ୍କୁ କଣ କହିବେ?
ଦଶହରା ପାଇଁ ପୁରା ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯାହା ବି ଅସୁବିଧା ଅଛି ସବୁ କିଛି ଆପଣମାନଙ୍କର ଦୂର ହେଇଯାଉ, ବାସ୍ ସମସ୍ତେ ଭଲରେ ରୁହନ୍ତୁ।
Thank you.